ଆପଣ ଆଜି ଆସିଲେ, କ'ଣ ଦେଖିଲେ, ପିଲାମାନଙ୍କୁ କ'ଣ କହିବେ?
ଆମର ଅଚ୍ୟୁତ କଲେଜ ଆଉ ଯେଉଁ କ୍ୟାରିୟର ଫୋକସ୍ +2 ସାଇନ୍ସ କଲେଜ ହେଇଛି, ଏଇ ଦୁଇଟା ଓଡ଼ିଶାରେ ଗୋଟେ ନୂଆ ତରଙ୍ଗ ସୃଷ୍ଟି କରିଛନ୍ତି। କାହିଁକିନା ଯେଉଁ ପ୍ରକାରେ ଗ୍ରାମୀଣ ପିଲାମାନଙ୍କୁ ଏକାଠି କରିକି ତାଙ୍କ ସହିତ ବର୍ଷ ସାରା ଲାଗିକି ସେମାନଙ୍କୁ ବିଭିନ୍ନ ଉଚ୍ଚମାନର ପରୀକ୍ଷା ପାଇଁ ପ୍ରସ୍ତୁତ କରାହେଉଛି, ଏଇଟା ମୋ ଆଖିରେ ଗୋଟେ ସୁନ୍ଦର ଉଦାହରଣ ପୁରା ଦେଶ ଆଗରେ। ବର୍ତ୍ତମାନ ମୋ ଦେଶର ଯେଉଁ ରାଷ୍ଟ୍ରୀୟ ଶିକ୍ଷାନୀତି ଅନ୍ତର୍ଗତ ଯେଉଁ କରିକୁଲମ୍, ସିଲାବସ୍ ଆଉ ନୂଆ ପାଠ ବହି ତିଆରିରେ ଆମେ ଗୋଟେ ବଡ଼ ସମୂହ ଲାଗିଛୁ। ଆଉ ସେଥିରେ ମୁଁ ଦେଖୁଛି, ଆମେ ଯେଉଁ ଯେଉଁ କଥା ଉପରେ ଗୁରୁତ୍ୱ ଦେଉଛୁ ଯେ ଗୋଟେ ପଟେ ପିଲାଙ୍କ ଭିତରେ ସଂସ୍କାର ରହୁ, ଆର ପଟେ ଶିକ୍ଷାର ଉଚ୍ଚ ଜ୍ଞାନ ଆଉ ଦକ୍ଷତା ହାସଲ କରନ୍ତୁ, ତାର ଗୋଟେ ସୁନ୍ଦର ଉଦାହରଣ ହେଲା ଆମର ଏଇ ଦୁଇଟା କଲେଜ। ଆଉ ଯେଉଁ ଏଇଠି ଶିକ୍ଷକମାନେ ଆଉ ପିଲାମାନେ ଯେଉଁ ପ୍ରକାର ମିଳିମିଶିକି କଠିନ ପରିଶ୍ରମ କରୁଛନ୍ତି, ଏଇଟା ଆମ ଦେଶ ଆଗରେ ଆଉ ପୃଥିବୀ ଆଗରେ ଗୋଟେ ସୁନ୍ଦର ଉଦାହରଣ ଏଇଟା।
ବିହିପୁରରେ ଚେଞ୍ଜେସ୍ ଆସୁଛି ଆପଣଙ୍କ ସମୟରେ, ଆପଣ ଗୁରୁଜନମାନଙ୍କୁ ସମ୍ମାନ ଦେବା, ଯାହା ଯାହା ପାରିବାରିକ ଭିତରେ
ଉଦ୍ଘାଟିତ ହୋଇଥିବା କ୍ୟାରିୟର ଫୋକସ୍
କେବଳ ଶିକ୍ଷା ଜରୁରୀ ଅଛି ନା ସାମାଜିକ ଶିକ୍ଷା ବି ଆବଶ୍ୟକ ଅଛି?
ଦୁଇଟା ଯାକ ଜରୁରୀ, କାହିଁକିନା ମୁଁ ଏଇଠି ଦେଖୁଛି ବାପା ମା ଯେଉଁ ଆଗ୍ରହର ସହିତ ପିଲାମାନଙ୍କୁ ଛାଡ଼ିଛନ୍ତି। ଆଉ ମୁଁ ଦେଖୁଛି ଗଲା 3-4 ଘଣ୍ଟା ହେଲାଣି କେହି ଏଠୁ ଉଠୁନାହାନ୍ତି, ସମସ୍ତେ ଲଗାତାର ବସିକି ଏତେ ଆଗ୍ରହର ସହିତ ଶୁଣୁଛନ୍ତି, ତାଳି ବଜାଉଛନ୍ତି ଆଉ ସମର୍ଥନ ଜଣାଉଛନ୍ତି। ଏଇଠୁ ଗୋଟେ କଥା ଦେଖାଯାଉଛି, ଶିକ୍ଷା ଖାଲି କ୍ଲାସରୁମ୍ ଭିତରେ ବନ୍ଧା ହେଇକି ରହିନି, ଏଇଠି ପୁରା ଘର ଏମାନଙ୍କ ସହିତ ଯୋଡ଼ି ହେଇକି ଚାଲିଛି। ବାପା ମାଙ୍କର ସ୍ନେହ ସମର୍ଥନ, ତା ସହିତ ଶିକ୍ଷକମାନଙ୍କ ସହିତ ଯୋଡ଼ି ହେଇକି ପିଲାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ଗଭୀର ଇଚ୍ଛା, ଏଇଟା ଆମ ଶିକ୍ଷା ବ୍ୟବସ୍ଥାର ଗୋଟେ ବହୁତ ବଡ଼ ଦିଗକୁ ଦର୍ଶାଉଛି। ତେଣୁ ମୋତେ ଲାଗୁଛି ଏଇଟା ଆମ ସମାଜକୁ ପରିବର୍ତ୍ତନ କରିବାରେ ଗୋଟେ ବହୁତ ବଡ଼ ଭୂମିକା ନେବ ଏଇଟା।
ଗ୍ରାମାଞ୍ଚଳରେ ଶିକ୍ଷାର ଯୋଉ ଗଭର୍ଣ୍ଣମେଣ୍ଟ ଲେଭେଲରେ ଯୋଉ ବ୍ୟବସ୍ଥା ଅଛି ଆଉ ଯୋଉ ପ୍ରାଇଭେଟ ସ୍କୁଲ ଗୁଡାକ ଅଛି, କଣ ଡିଫରେନ୍ସ ରହିଛି ଆଉ ସରକାର କଣ କରିବା
ଯୋଉ ବନ୍ଧୁମାନେ ଏତେ ଉପାଦେୟ କଥା କହିଗଲେ, ଦୀର୍ଘ 2.5 ଘଣ୍ଟା ବିତିଗଲାଣି, ମୁଁ ବି ଜାଣିପାରୁନି।
ମୂଳ ହେଲା ଶିକ୍ଷକତା ଗୋଟେ ଚାକିରି ନୁହେଁ, ଶିକ୍ଷକତା ହେଲା ନିଜ ହୃଦୟର କଥା। ପିଲାମାନଙ୍କ ସହିତ ମିଳିମିଶିକି କାମ କରିବା ଆଉ ଗୋଟେ ନୂଆ ଦିଗ ଖୋଜିବା। ଯେତେବେଳେ ଶିକ୍ଷକ ଆଉ ପିଲାମାନେ ମିଶିକି କରନ୍ତି, ସେତେବେଳେ ଏଇଟା ଚେର ଧରେ ଆଉ ଧୀରେ ଧୀରେ ଅଙ୍କୁରଣ ହେଇକି ସେଇଟା ଶାଖା ମେଲେଇବାକୁ ଆରମ୍ଭ କରେ। କିନ୍ତୁ ବର୍ତ୍ତମାନ ଶିକ୍ଷା ପଦ୍ଧତିରେ ଅନେକ ସ୍କୁଲ, କଲେଜ ବା ପ୍ରାଇଭେଟ ଇନଷ୍ଟିଚ୍ୟୁଟରେ ଚାକିରି ଭାବରେ ତାକୁ ନେଲେ ଅନେକ ଶିକ୍ଷକ ପିଲାମାନଙ୍କ ପ୍ରତି ନ୍ୟାୟ କରିପାରୁନାହାନ୍ତି। କିନ୍ତୁ ସେ ଦିଗରୁ ଅଚ୍ୟୁତ ଆଉ କ୍ୟାରିୟର ଫୋକସ୍ ଗୋଟେ ସୁନ୍ଦର ଉଦାହରଣ ସୃଷ୍ଟି କରିଛନ୍ତି, ଯୋଉଠି ଶିକ୍ଷକ, ପିଲା ଆଉ ଅଭିଭାବକ ମିଶିକି ସମସ୍ତେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ପିଲାଙ୍କର ସର୍ବୋତ୍ତମ ବିକାଶ ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ସୁନ୍ଦର ଉଦାହରଣ ଏଇଟା।
ଗ୍ରାମାଞ୍ଚଳରେ ଏଇ ବାଗିଆ ଅନୁଷ୍ଠାନ ସବୁ ହବା ଦରକାର ସବୁ ବ୍ଲକରେ।
ନିଶ୍ଚୟ, ମୁଁ ଦେଖୁଛି ଓଡ଼ଶପୁରରେ, ଓଲଟପୁରରେ ଯଦି ପିଲା ଏତିକି ସୁବିଧା ପାଇପାରୁଛନ୍ତି ବା ଆମ ଜିଲ୍ଲାରେ ଏତିକି ସୁବିଧା ପାଇପାରୁଛନ୍ତି, ଯଦି ଓଡ଼ିଶା ସାରା ପିଲାଙ୍କୁ ଗ୍ରାମୀଣ ଅଞ୍ଚଳରେ ଯଦି ଏଇ ସୁଯୋଗ ମିଳିବ, ସେମାନେ ପୁରା ଭାରତବର୍ଷରେ ନୂଆ ଢେଉ ତିଆରି ତୋଳି ଦେଇପାରିବେ। ଗୋଟେ ସୁନ୍ଦର ଉଦାହରଣ ଏଇଟା।
ସରକାରକୁ ଆପଣ କଣ ପ୍ରସ୍ତାବ ଦେବେ?
ମୁଁ ସରକାରମାନଙ୍କ ସହିତ ହିଁ କାମ କରୁଛି ରାଷ୍ଟ୍ରୀୟ ସ୍ତରରେ ଆଉ ରାଜ୍ୟମାନଙ୍କ ସ୍ତରରେ। ତେଣୁ ମୁଁ କହିବି ଯେ ଏଇ ପ୍ରକାର ଶିକ୍ଷକ, ଅଭିଭାବକ ଆଉ ପିଲାମାନେ ମିଶିକି ସ୍ୱପ୍ନ ଦେଖନ୍ତୁ, ମିଳିମିଶିକି ଚେଷ୍ଟା କରନ୍ତୁ, ସହଯୋଗ କରନ୍ତୁ, ତାହେଲେ ଆମର ରାଷ୍ଟ୍ରୀୟ ଶିକ୍ଷାନୀତିରେ ଯେଉଁ ସ୍ୱପ୍ନ ଦେଖାଯାଇଛି ଯେ ଭାରତକୁ ବହୁତ ଆଗକୁ ନେବା ଆଉ ଆମ ପିଲାମାନେ ଭାରତ ଆଉ ପୃଥିବୀ ପୃଷ୍ଠରେ ସୁନ୍ଦର ଉଦାହରଣ ସୃଷ୍ଟି କରିବେ, ସେ ସ୍ୱପ୍ନ ସାକାର ହେଇପାରିବ।
ଆମର ଏଇ ପାଖରେ ଅଛି ନିମାପଡ଼ା ରେସିଡେନ୍ସିଆଲ କଲେଜ ଥିଲା, କ୍ୟାରିୟର ଫୋକସ୍ ଏବେ ଆରମ୍ଭ ହେଲା, କେତେ ପ୍ରଭାବ ପକେଇବ ଅଞ୍ଚଳରେ?
ଦେଖନ୍ତୁ, ମୁଁ ଯାହା ଶୁଣିବାକୁ ପାଉଛି, ଏଇ ପାଖରେ ଯେଉଁ କଲେଜ ସବୁ ରହିଛି, ସେମାନେ ପ୍ରଥମେ ପ୍ରଥମେ ଏଟାକୁ ବହୁତ ଊଣା କରିକି ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ପରିଶ୍ରମ ମାଧ୍ୟମରେ, ସାଧନା ମାଧ୍ୟମରେ ଏଇଠିକା ପିଲାମାନେ ସମସ୍ତଙ୍କଠୁ ଆଗକୁ ଆଗେଇ ଚାଲିଛନ୍ତି। ୟା ଦ୍ୱାରା ସେମାନେ ପ୍ରମାଣିତ କରୁଛନ୍ତି ଯେ ଶିକ୍ଷା କେବଳ ପାଠ ବହି ଆଉ ଘୋଷିକି ହୁଏନି, ପରିଶ୍ରମ କରିବାକୁ ପଡ଼େ, ମିଳିମିଶିକି ପରିଶ୍ରମ କରିବାକୁ ପଡ଼େ। ଏଇ ପରିଶ୍ରମ ଯଦି ପ୍ରତ୍ୟେକ ଜାଗାରେ ହେଇପାରିବ, ତାହେଲେ ସବୁ କଲେଜରେ, ସବୁ ସ୍କୁଲରେ ଆମ ପିଲା ଆଉ ଶିକ୍ଷକମାନେ ଶିକ୍ଷାକୁ ଗୋଟେ ନୂଆ ଦିଗ ଦେଇପାରିବେ। ବହୁତ ଧନ୍ୟବାଦ।
ପରବର୍ତ୍ତୀ ସମୟରେ।
I am Dr. Kalyani Singh, Principal of Career Focus Plus 2 Science College, Adaspur, Cuttack. ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଆଉ ଏଠାରେ ସମସ୍ତ ଉପସ୍ଥିତ ଥିବା ସମସ୍ତ ଅଭିଭାବିକା ଅଭିଭାବକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜିର ଏଇ ଯେଉଁ ଫଙ୍କସନ୍ ରହୁଛି, ଆର ମୂଳ ଲକ୍ଷ୍ୟ ହେଉଛି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ଉଚ୍ଚ ବିକାଶ ବାବଦରେ ଜଣାଇବା ପାଇଁ ଯେ କେବଳ +2 ସାଇନ୍ସ ପରେ ଅଲଗା କିଛି କୋର୍ସ କରି ଖଣ୍ଡେ ଚାକିରି ପାଇବା ପରିବର୍ତ୍ତେ ପିଲା କେମିତି ଡିଫରେଣ୍ଟ ଲାଇନରେ ଯାଇ ରିସର୍ଚ୍ଚ କରି ଗୋଟେ ସାଇଣ୍ଟିଷ୍ଟ ହେଇପାରିବେ, ସ୍ପେସ୍ ରିସର୍ଚ୍ଚ କରିପାରିବେ, ମେଡିକାଲ ଲାଇନରେ ଯାଇକି ଗୋଟେ ସ୍ପେଶାଲିଷ୍ଟ ହେଇପାରିବେ, ସେଇ ଲକ୍ଷ୍ୟ ନେଇ ଆମେ ସମସ୍ତେ ଆଗକୁ ଆଗଉଛୁ। ଆମର ଯେଉଁ କ୍ୟାରିୟର ଫୋକସ୍ ଗ୍ରୁପ ଅଫ୍ institution ଅଛି, ତା ଅଣ୍ଡରରେ ଆମର ଅଚ୍ୟୁତ +2 ସାଇନ୍ସ କଲେଜ, ଯେଉଁଟାକି ପାହାଳରେ ଅଛି, ଏଇ ବର୍ଷର ଯେଉଁ ସଫଳତା ଅଛି, ଏଇ ବର୍ଷର ସଫଳତା ପାଇଁ ଆମେମାନେ ସମସ୍ତେ ଖୁସି। ଆମ ପିଲାମାନଙ୍କୁ ସ୍ୱାଗତ କରୁଛୁ। ସେମାନଙ୍କର ଅଯାଚିତ ପରିଶ୍ରମ, ଗାର୍ଡିଆନ୍ସ ମାନଙ୍କର ଆମ ପ୍ରତି ସପୋର୍ଟ, ତାଙ୍କର ଭରସା, ସେମାନେ ଆମ ପାଖରେ ପିଲାଙ୍କୁ ଛାଡ଼ିଛନ୍ତି। ପିଲାମାନଙ୍କର ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କର ପାଠପଢ଼ା, ଖାଇବା, ରହିବା, ସେମାନେ କେମିତି ନିଜକୁ ପ୍ରିପେୟାର କରିବେ ଭବିଷ୍ୟତ ପାଇଁ, ସବୁକିଛି ଆମର ବରିଷ୍ଠ ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷ, ଅଧ୍ୟକ୍ଷା ସମସ୍ତଙ୍କର ସାହାଯ୍ୟ, ଆଶୀର୍ବାଦ ଆଉ ସପୋର୍ଟରେ ଆଗେଇ ଚାଲିଛି। ଆମେ ଆଶା କରୁଛୁ, ଆଗାମୀ ଦିନରେ ଆମେ ନିହାତି ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ଅନୁଷ୍ଠାନ ରୂପରେ ଓଡ଼ିଶାରେ ପହଞ୍ଚି ପାରିବୁ ସମସ୍ତ ଛାତ୍ରଛାତ୍ରୀମାନଙ୍କର ହୃଦୟରେ। ଆଜ୍ଞା, ନମସ୍କାର।
କ୍ୟାରିୟର ଫୋକସ୍ ଗ୍ରୁପ of institution ଯଥା କ୍ୟାରିୟର ଫୋକସ୍ +2 ସାଇନ୍ସ କଲେଜ, ଅଚ୍ୟୁତ +2 ସାଇନ୍ସ କଲେଜ ପାହାଳ ତରଫରୁ ସମସ୍ତ ଏଠି ଅଭିଭାବକ, ଅଭିଭାବିକା, ପିଲାମାନେ, ମୋ ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏଇଟା ଆମ କଲେଜର, ଆମ ଇନଷ୍ଟିଚ୍ୟୁଟର 10ମତମ ଆମର ଆନୁଆଲ ଫଙ୍କସନ୍। ତେଣୁ ଏ ଫଙ୍କସନରେ ସମସ୍ତେ ଉପସ୍ଥିତ ରହି ଆମକୁ ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ହୁଏ, ସେଥିପାଇଁ ଆମେ ଫଙ୍କସନଟା ଆୟୋଜନ କରିଛୁ।
ସାର୍, କେମିତି କ'ଣ ରହିଛି ଆପଣଙ୍କ ଅନୁଷ୍ଠାନ କେମିତି କ'ଣ ରହିଛି ପିଲାମାନଙ୍କ ପାଇଁ?
ପିଲାମାନଙ୍କ ପାଇଁ ଆଜ୍ଞା ଗୋଟେ ଦେଖନ୍ତୁ, ଏଇଟା ତ ନୂଆ କଲେଜ ନୁହଁ। ଆମ ଇନଷ୍ଟିଟ୍ୟୁସନ 8 ବର୍ଷ 9 ବର୍ଷ ହେଲାଣି ଚାଲିଛି। ଅଚ୍ୟୁତରେ 2 ବର୍ଷ ହେଲାଣି ଚାଲିଛି ଆମର ପାହାଳରେ। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି, ଆମେ ଏଇ ଗରିବ ମେଧାବୀ ଛାତ୍ରମାନଙ୍କୁ ଆଣିକିରି ତାଙ୍କ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ସମସ୍ତ ପ୍ରୟାସ କରୁଛୁ ଏବଂ ପ୍ରୟାସ ମଧ୍ୟ ଜାରି ରହିବ ଯେ ପର୍ଯ୍ୟନ୍ତ ଆମର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ।
ପ୍ରତିବର୍ଷ କେତେ ପିଲା ଆପଣଙ୍କ ଇନଷ୍ଟିଚ୍ୟୁଟ୍ ପାସ୍ ଆଉଟ୍ ହେଉଛନ୍ତି ଏବଂ କେତେ କେତେ ପରସେଣ୍ଟେଜ?
ଆଜିକି 9 ବର୍ଷ ହେଲାଣି। ମୁଁ ଏଇ ବର୍ଷର କହୁଛି ଆପଣମାନଙ୍କୁ, ଏଇ ବର୍ଷର ରେଜଲ୍ଟରେ ଉଦୟନାଥ କଲେଜରେ, ଆମର ତ କୋଚିଂ ସେଣ୍ଟର ଥିଲା, ଏଇ ବର୍ଷ ଆମର କଲେଜ ଆମେ ଆଣିଛୁ। ଉଦୟନାଥ କଲେଜରେ ଏ ବର୍ଷର 1ରୁ 30ରୁ ସମ୍ପୂର୍ଣ୍ଣ ଗୋଟେ ନମ୍ବର କେବଳ ଛାଡ଼ି ଦେଇକରି 1ରୁ 30 ପର୍ଯ୍ୟନ୍ତ ସମସ୍ତ ନମ୍ବର ଆମର ଆସିଛି। କେବଳ ଏ ବର୍ଷ ନୁହଁ, ଆଜିକି 9 ବର୍ଷ ହେଲାଣି ସବୁ ଥରର ଟପର କ୍ୟାରିୟର ଫୋକସ୍ ନେଉଛି। ଏବଂ ଆଉ ଗୋଟେ କଥା କହି ରଖୁଛି, ଅଚ୍ୟୁତ ଯେଉଁ ପାହାଡ଼ରେ ଅଛି ଆମର, ଏ ବର୍ଷର 86 ପିଲା ଦେଇଥିଲେ ଭୁବନେଶ୍ୱରରେ, ତା ଭିତରୁ ଚାରି ଜଣ ପିଲା 90% ପାଇଛନ୍ତି, ଦୁଇ ଜଣ ପିଲା ଦୁଇ ଦୁଇ ମାର୍କରୁ 90%ରେ ବଞ୍ଚିତ ହୋଇଛନ୍ତି ଏବଂ ସମସ୍ତ ପିଲା ସେକେଣ୍ଡ ଡିଭିଜନ ଉନ୍ନତ ହୋଇଛନ୍ତି, କୌଣସି ପିଲା ଫେଲ୍ ହେଇନାହାନ୍ତି। ଏବଂ ତା ଭିତରେ ଆମେ ଆଶା ରଖିଛୁ, ଏଇ ବର୍ଷ ଯେଉଁ ନିଟ୍ ଯେଉଁ ବାହାରିବ, ଓୟୁଏଟି ଫୋୟୁଏଟି ସେମାନେ ପରୀକ୍ଷା ଦେଉଛନ୍ତି, ନିଶ୍ଚିନ୍ତ ସେମାନେ ସେଥିରେ କୃତକାର୍ଯ୍ୟ ହେବେ।
ଆପଣ ଟିକେ ସାଇଡ୍ ଘରେ ଟିକେ ଲାଗି ରୁହନ୍ତୁ।
ମୋ ପାଖକୁ ଲାଗି
ରେଡି?
ଆଉ ଟିକେ ଡାଉନ୍ କରନ୍ତୁ।
ରେଡି। ନମସ୍କାର, ମୁଁ କ୍ୟାରିୟର ଫୋକସର ଚେୟାରମ୍ୟାନ୍ ସୁରେଶ କୁମାର ସିଂ। ମୋ ଡାହାଣ ପଟରେ ଅଚ୍ୟୁତ ସାଇନ୍ସ କଲେଜର ଅଧ୍ୟକ୍ଷ, ମୋର ବାମ ପଟରେ କ୍ୟାରିୟର ଫୋକସ୍ +2 ସାଇନ୍ସ କଲେଜର ଅଧ୍ୟକ୍ଷ। ମୁଁ ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆଜି କ୍ୟାରିୟର ଫୋକସ୍ ତାର ଦଶମ ବାର୍ଷିକ ଉତ୍ସବ ପାଳନ କରୁଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଉତ୍ସବକୁ ସାଦର ନିମନ୍ତ୍ରଣ କରାଯାଉଛି। କ୍ୟାରିୟର ଫୋକସ୍ ଗ୍ରୁପ of institute ଗ୍ରାମାଞ୍ଚଳ ଶିକ୍ଷା ବିପ୍ଳବର ଏକ ବିନ୍ଧାଣୀ ସାଜି 15 ବର୍ଷ ହେବ ଏ ଅଞ୍ଚଳରେ କେବଳ ନୁହଁ, ପାରାଦୀପରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଗ୍ରାମାଞ୍ଚଳ ମେଧାବୀ ଗରିବ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଉନ୍ନତି ପାଇଁ ଏବଂ ଗ୍ରାମାଞ୍ଚଳରେ ସହରାଞ୍ଚଳର ଶିକ୍ଷା ପଦ୍ଧତି ପୁନରୁଦ୍ଧାର କରିବା ପାଇଁ, ଗ୍ରାମାଞ୍ଚଳର ମେଧାବୀ ପିଲାମାନଙ୍କୁ କେମିତି ସର୍ବଭାରତୀୟ ଏଣ୍ଟ୍ରାନ୍ସରେ ଭଲ କରିବା ପାଇଁ ପ୍ରୟାସ କରିଚାଲିଛି।
କ'ଣ କ'ଣ ସବୁ ଆପଣଙ୍କର ଦେଉଛନ୍ତି କୋଚିଂ?
ଆମର +2 ସାଇନ୍ସ ସହିତ ଇଣ୍ଟିଗ୍ରେଟେଡ୍ ଦିଆହେଉଛି। ଆପଣଙ୍କର ଇଞ୍ଜିନିୟରିଂ ହଉ, ମେଡିକାଲ ହଉ, ନିଟ୍ ହଉ, ନାଇଜର ହଉ, ଆଇଜର ହଉ। ଏବଂ ଆମର ପ୍ରତିବର୍ଷ ମିନିମମ୍ 10ରୁ 20 ଜଣ ପିଲା ମେଡିକାଲ, ଆଇଆଇଟି, ନାଇଜର ମଧ୍ୟ ପାଉଛନ୍ତି। ଏହି ଅନୁଷ୍ଠାନର ପିଲା ପବିତ୍ର ଓଝା, ଯିଏକି ଆଇଆଇଟିରେ ପାଇଥିଲା, ନାଇଜର ମଧ୍ୟ ଆଡମିସନ କରିଥିଲା, ଓୟୁଟିର ଷ୍ଟେଟ୍ ଟପର ହେଇଥିଲା। ସେ ବର୍ତ୍ତମାନ ଏମକେସିଜି ମେଡିକାଲରେ ପଢୁଛି।
ଆମର ଅନେକ ପିଲା ବର୍ତ୍ତମାନ ଏମିତି ପ୍ରାୟ ସବୁ ମେଡିକାଲରେ, ଏସ୍ସିବିଠୁ ଆରମ୍ଭ କରି, ବ୍ରହ୍ମପୁରଠୁ ଆରମ୍ଭ କରି, ବୁର୍ଲାଠୁ ଆରମ୍ଭ କରି ସବୁ ମେଡିକାଲରେ ପାଉଛନ୍ତି। ଏ ବର୍ଷ ଆମର ଡିଲନ କୁମାର ଦାସ 697 ମାର୍କ ରଖି ଆମେ ଭାବୁଛୁ ଏମ୍ସ ପାଇବ। ଏବଂ ଆମର ଯିଏ ଗଙ୍ଗା ପରିଡ଼ା, ଅଚ୍ୟୁତ ପାହାଳ କଲେଜର, ଅଚ୍ୟୁତ ସାଇନ୍ସ କଲେଜ ପାହାଳର, ଯିଏ 555 ରଖି ସର୍ବ ଓଡ଼ିଶାରେ ନବମ ସ୍ଥାନରେ ଅଛି। ଏହିପରି ଅନେକ ସଫଳତା କ୍ୟାରିୟର ଫୋକସ୍ ଏବଂ ଅଚ୍ୟୁତ ସାଉଣ୍ଡି ଚାଲିଛି।
ଯୋଉ କହିବେ କି, ଏବେ ଯୋଉ ସମୟ ଆସିଛି, ଗରିବ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଆପଣଙ୍କର କ'ଣ ବ୍ୟବସ୍ଥା ସବୁ ରହୁଛି? କାହା ପାଖରେ ପଇସା ନାହିଁ, କେମିତି ସେ ପାଠ
ଆମେ ପ୍ରତିବର୍ଷ ଦୁଇଟାକ ଅନୁଷ୍ଠାନରୁ ମିନିମମ୍ 50 ପିଲାଙ୍କୁ ଫ୍ରି ଅଫ୍ କଷ୍ଟ ପଢ଼ଉଛୁ, ଯେଉଁମାନେ ଆମର କ୍ୟାରିୟର ଫୋକସ୍ ଟ୍ରଷ୍ଟର ଗୋଟେ ସ୍କଲାରସିପ୍ ଟେଷ୍ଟ ଅଛି, ସେ ସ୍କଲାରସିପ୍ ଟେଷ୍ଟ ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟ ପଢ଼ଉଛୁ। ଉଦାହରଣ ସ୍ୱରୂପ ପବିତ୍ର ଓଝା ହଉ ବା ସେ ଗଙ୍ଗା ପରିଡ଼ା ହଉ, ଅନେକ ଉଦାହରଣ ଅଛି ଯେଉଁମାନେ କି ଫ୍ରି ଅଫ୍ କଷ୍ଟ ପଢ଼ି ଆଜି କିଏ ଆଇଆଇଟିରେ ପଢୁଛି, କିଏ ମେଡିକାଲରେ ପଢୁଛି। ସେଇ ହେଉଛି ଆମ ପାଇଁ ସଫଳତା ବା ସେଇ ହେଉଛି ଏ ଅଞ୍ଚଳବାସୀଙ୍କ ଆମ ପ୍ରତି ଆଶୀର୍ବାଦ।
କେମିତି ଆପଣଙ୍କ ସହିତ ଆଡମିସନ କେମିତି ରହୁଛି? ସେସନ୍ସ କେବେଠୁ ଷ୍ଟାର୍ଟ ହେଉଛି? କ'ଣ ସିଷ୍ଟମ?
ଆମର ତ ଏବେ ଆଡମିସନ ପ୍ରୋସିଜିଅର ଷ୍ଟାର୍ଟ ହେଇଯାଇଛି। ଆସନ୍ତା କାଲିଠାରୁ 7 ତାରିଖରୁ ସାମ୍ସ ଓପନ ହେଇଛି। ଅନେକ ମଧ୍ୟ ଆମର ବୁକିଂ କରିସାରିଲେଣି। ତେଣୁ ଯେଉଁ ଅଭିଭାବକମାନେ ମଧ୍ୟ ଚାହିଁବେ, ଆମ ସହିତ ଆଡଭାନ୍ସ ବୁକିଂ କଥାବାର୍ତ୍ତା ହେବେ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ପଇସା ବା ଜଣେ ଗରିବ ତା ମାନେ ନୁହଁ ଯେ ସେ ପାଠ ପଢ଼ିପାରିବନି। ଏ ବିଶ୍ୱାସ ଆପଣଙ୍କୁ ଆଜି ଦଉଛି କ୍ୟାରିୟର ଫୋକସ୍ ଏବଂ ଅଚ୍ୟୁତ ଗ୍ରୁପ। ତ ସେମିତି ପିଲା କିଏ ଆପଣଙ୍କ ନଜରରେ ଅଛି, ଆମେ ପୁରା ଫ୍ରି ଅଫ୍ କଷ୍ଟ ପଢ଼େଇବୁ। ତା 2 ବର୍ଷ ପର୍ଯ୍ୟନ୍ତ ନୁହଁ, ସେ ଯେପର୍ଯ୍ୟନ୍ତ ଗୋଟେ ଭଲ ଏଣ୍ଟ୍ରାନ୍ସ ପାଇଛି, ତା ଜୀବନର ଲକ୍ଷ୍ୟରେ ପହଞ୍ଚିଛି, କ୍ୟାରିୟର ଫୋକସ୍ ଏବଂ ଅଚ୍ୟୁତ ତା ସହିତ ସର୍ବଦା ଅଛି ଏବଂ ସର୍ବଦା ରହିବ।
ଆଜ୍ଞା, ମୋ ନାଁ କିଶୋର ମୋହନ ଦାସ, ଗ୍ରାମ କୁରାଙ୍ଗ ଶାସନ। ତ ମୁଁ ଏଠି ଆମର ରାକେଶ ସାର୍ ଏବଂ ଏ କାଳୁ ସାର୍, ଏମାନଙ୍କର ଏ ପ୍ରଥମେ ଆମ ଘରକୁ ଯାଇଥିଲେ ଏବଂ ମୋ ପୁଅଟି ସେତେବେଳେ ମେଟ୍ରିକରେ ବି 94% ରଖିଥିଲା, ନମ୍ବର ରଖିଥିଲା। ମାନେ ଯାଇକି ମୋତେ ମିଟ୍ କରିଥିଲେ ଏବଂ ସେ କଲେଜର ସବୁ ଭଲ ମନ୍ଦ ବିଷୟରେ ଆମକୁ ଜଣେଇଥିଲେ।
କୋଉ କଲେଜ ନାଁ ଟିକେ କହିବେ?
ସେ କୋଉ କଲେଜରେ, ଏଇ ତ ଏଇ କଲେଜରେ ସେ
ନାଁଟାକୁ ମେନସନ୍ କରନ୍ତୁ।
ମାନେ ଏଇ କ୍ୟାରିୟର ଫୋକସରେ ସେ ତ ପଢିକି ଉଦୟନାଥ କଲେଜରେ ତାର ନାଁ ରହିଛି, କିନ୍ତୁ ସେ ଏଠି କୋଚିଂ ନେଇ ତାପରେ ସେ ଇଏ କରିଛି, ପାଠରେ ଏମିତି ତାର ଉନ୍ନତି ଆଣିପାରିଛି। ଯାହାକି ମୁଁ ବି ବିଶ୍ୱାସ କରିପାରିନଥିଲି ଯେ ହଁ, ମେଟ୍ରିକରେ ଅନ୍ୟମାନେ ବି କହିଲେ, ହଁ, ଏତେ ତୁମର ପୁଅ ରଖିଲା, କେମିତି କ'ଣ ହେଲା, ଇଏ କୋଭିଡ ଟାଇମ୍ ଆଉ ସମସ୍ତଙ୍କୁ ଏମିତି ମାନେ ନମ୍ବର ଆସିଯାଇଥିବ। କିନ୍ତୁ ତାର ମୁଁ କିନ୍ତୁ ଷ୍ଟଡି କରିଛି, ପିଲାଟି ଦିନରୁ ସେ ତାର ପାଠ ପଢ଼ାରେ ବହୁତ ମାନେ ଆଗଭର, ମାନେ ସବୁଥିରେ ତାର। ସେ ପଢୁଥିଲା କୋଉଠି ନା ଆମର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଯୋଉ ପଞ୍ଚବଟୀ, ସେ ଜାଗାରେ ସେ ପଢୁଥିଲା। ତାର ପ୍ରଥମରୁ ହିଁ ଫାଷ୍ଟ ସେ ସେଇ 96, 98 ସବୁ କ୍ଲାସରୁ ସେ କରି ଆସିଛି ଲାଷ୍ଟ ପର୍ଯ୍ୟନ୍ତ। ତ ତାର ସେ ପାଠ ପଢା ଶୈଳୀ ବି ତାର ଅଲଗା। ସମସ୍ତେ ଶୋଇବାକୁ ଯିବେ, ତାର ପାଠ ପଢା ଆରମ୍ଭ ହବ। ଯେତେବେଳେ ମଧ୍ୟରାତ୍ରିରେ ଉଠିବି, ସେ ତାର ପାଠ ପଢା ଚାଲୁଥିବ। ଠିକ 2ଟା, 2:30, 3ଟା ଏତିକି ବେଳେ ସେ ଶୋଇବ। ଆଉ ଏତେ ହାର୍ଡ ପରିଶ୍ରମ ସେ କରେ, ଯାହାକି ସେ ମାନେ ଉଠିବାକୁ ଆମେ ତାକୁ ମନା କରୁ। ମୁଁ ସଦାବେଳେ ପାଇଁ ମାନେ ତାକୁ ଯେତେବେଳେ ବି ମୁଁ କହେ, ତୁ ଏତେ ପାଠ ପଢୁଛୁ ତ ଓଲଟା ତୋର ଆସିବ, ଏତେ ମେମୋରି ରହିପାରିବ ତ? ହଁ।
କ୍ୟାରିୟର ଫୋକସ୍ ଆପଣଙ୍କ ପିଲାର କ'ଣ ଗାଇଡ ଏମିତି କଲେ ଯେ ସକ୍ସେସରେ ପହଞ୍ଚି ପାରୁଛି?
ଆଜ୍ଞା, ଏଠି ଯୋଉ ଅଧ୍ୟାପକ, ତାଙ୍କର ଏତେ ଯତ୍ନ, ଆଉ ମୋର ତ ବିଶ୍ୱାସ ବାହାରେ ଥିଲା। ମୁଁ ଏଗୁଡ଼ା ସବୁ ମାନେ ବିଶ୍ୱାସ କରିପାରିନଥିଲି। ପୁଅ ଠାରୁ ମୁଁ ଏସବୁ ପ୍ରକାର ପ୍ରତ୍ୟେକ ତାକୁ ଭାରି ବଢିଆ ଲାଗିଲା। ମତେ ତ ମାନେ ଘର ହିଁ ଭଲ ଲାଗୁନି। ମୁଁ ମୋର ଏଇ ଯୋଉ କ୍ୟାରିୟର ଫୋକସରେ ବି କେବଳ ପିଲାମାନଙ୍କ ଭିତରେ ରହିକି ମତେ ଟିକେ ପଢିବା ପାଇଁ କି ଭଲ ଲାଗେନି। ମୁଁ ଏକୁଟିଆ ବସିକି ପଢିବା ପାଇଁ ଭଲ ଲାଗେ। ତେଣୁକରି ମୁଁ ଯିବା ଆସିବା କରିକି ପଢିବି। ମୁଁ ଆଉ ତୋତେ ଯାହାଟା ଭଲ ଲାଗୁଛି ସେୟା ହିଁ କର।
ପିଲାର ଯୋଉ ଭବିଷ୍ୟତକୁ ନେଇକି ଆପଣ ଗାର୍ଡିଆନ ହିସାବରେ କ'ଣ ଦେଖିଛନ୍ତି ସଫଳ?
ତା ଇଚ୍ଛାରେ ଇଚ୍ଛା, ସିଏ ଚାହୁଁଛି ଯାହା ଏଇଠି କରିବ।
ହଁ, କରିବୁ, କିଛି ଅସୁବିଧା ନାହିଁ। ଅନ୍ୟ ବାଟ ବି ଅଛି। ତ ସେ ଯାହାଟା ଚାହୁଁଛି ତାକୁ ସେ ବାଟରେ ମୁଁ ପଢ଼ାଏ।
ପିଲାମାନେ, ଅନେକ ମେଧାବୀ ଛାତ୍ର ଛାତ୍ରୀମାନେ ଏବେ ଆମେ ଦେଖିବାକୁ ପାଉଛୁ, ସେମାନେ ମ୍ୟାଟ୍ରିକ ଭଲ କରନ୍ତି, +2 ବି ଭଲ କରନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଏମିତି କ'ଣ ଗୋଟେ ସିଚୁଏସନ୍ ପଳେଇ ଆସେ କି ପିଲାମାନେ ଆତ୍ମହତ୍ୟା କରୁଛନ୍ତି। ବର୍ତ୍ତମାନ ଆପଣ ତ ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ।
ଆଜ୍ଞା ଆଜ୍ଞା
ତ ସେମାନେ ଯେଉଁମାନେ ପିଲାମାନେ ବର୍ତ୍ତମାନ ଯେଉଁ କମ୍ପିଟେଟିଭ ସିଚୁଏସନ୍ ଅଛି ଦେଶରେ, ସେମାନଙ୍କ ଅଭିଭାବକଙ୍କୁ କ'ଣ କହିବେ?
ମୁଖ୍ୟ କଥା ହେଉଛି କ'ଣ ନା, ପିଲାର ପରିଶ୍ରମ ଏବଂ ତାର ଇଚ୍ଛା ଶକ୍ତି, ପାଠ ପଢ଼ିବାର ଆଗ୍ରହ। ଇଏ ସାର୍ ମାନେ ତ ନିଶ୍ଚିତ ଭାବରେ ଯାହାକୁ ଅତ୍ୟଧିକ ଭୋକ କରୁଛି ତାକୁ ଠିକ ସେ ସେମାନେ ଖାଇବାକୁ ଦେବେ। ଯିଏ କହିବ ନାଇଁ ନାଇଁ, ମୋର କିଛି ଦରକାର ନାହିଁ ଅଛି ବା ଏଇ ହିସାବରେ ଯିଏ ଚାହିଁବ, ଗୁରୁଙ୍କ ଆଶୀର୍ବାଦଟା ସେଠି ମିଳିବ। ପ୍ରତ୍ୟେକ ମାନେ ଅଧ୍ୟାପକ ଏଠି ମୁଁ ବି ବେଳେବେଳେ ଆସେ ବି ଦେଖେ ୟାଙ୍କର ପାଠ ପଢ଼ା, ଏତେ ପିଲାଙ୍କ ସହିତ ଏତେ ଭଲସେ ଜଡ଼ିତ ରହନ୍ତି ଏବଂ ଯିଏ ଯାହା ପଚାରେ ତାର ବି ଠିକ ଭାବରେ ସେ ତାକୁ ସନ୍ତୁଷ୍ଟ କରିପାରନ୍ତି ପାଠରେ। ଏବଂ ସେଥିପାଇଁ କି ସେମାନେ ପ୍ରତ୍ୟେକ ସପ୍ତାହରେ ପରୀକ୍ଷା ଚାଲେ, ପରୀକ୍ଷା କେତେ ସେ ପିଲା ଇମ୍ପ୍ରୁଭ କଲା ତାକୁ ବି ସେ ଦେଖନ୍ତି, ସେଇଟା ବି ଅଭିଭାବକକୁ ଜଣାନ୍ତି। ଆଉ ସେଇ ସବୁ ଉନ୍ନତି ଯୋଗୁଁ।
ଗାର୍ଡିଆନ ଯେଉଁମାନେ ବର୍ତ୍ତମାନ କ୍ୟାରିୟର ଯେଉଁ ଆପଣଙ୍କ ଫୋକସ୍ ରହିଛି, ଇନଷ୍ଟିଟ୍ୟୁସନ୍ ରହିଛି, ଆପଣଙ୍କ ମତରେ କ'ଣ ଅଛି? ପିଲା ଯେଉଁ ଗାର୍ଡିଆନ ଏବେ ଆସିନାହାନ୍ତି, ପିଲା ଆସିନାହାନ୍ତି, କ'ଣ କହିବେ ଆପଣ? ମେସେଜ କ'ଣ ଦେବେ?
ମୁଁ କହିବାକୁ ଚାହୁଁଛି ଯେ ସେମାନେ ଆସନ୍ତୁ, ଆସନ୍ତୁ ଏବଂ ତାଙ୍କ ପିଲାଙ୍କୁ ପଠାନ୍ତୁ। କିଛି ଦିନ ତ ଦେଖନ୍ତୁ, ତାଙ୍କ ପିଲାମାନେ ସେମାନଙ୍କ ଗାର୍ଡିଆନଙ୍କୁ ସେ କହିବେ, ଏମାନେ ଅଧ୍ୟାପକ ନୁହନ୍ତି, ଇଏ ଗୋଟେ ମାନେ ବାପ ମା ଠାରୁ ବି ଅଧିକ। ପିଲା କେମିତି କେଜାଣି ମାନେ ଏତେ ବଢିଆ ଭାବରେ ଇନଭଲ୍ଭ ହେଇଯାଉଛନ୍ତି ଏବଂ ୟାଙ୍କ ସାଙ୍ଗରେ ଯାହା ଇଏ ଗୋଟେ ଧରନ୍ତୁ, ମୋର ପୁଅ ଗୋଟେ ଦିନ ଆସିନାହିଁ, ପାଠ ପଢିବାକୁ ଆସିନାହିଁ କୌଣସି କାରଣବଶତଃ କି ବର୍ଷା ହେଲା, ତାର ଏମିତି ମାନେ ଇଏ ହଉଛି, ସେ ଅନ୍ୟ ପିଲାଠାରୁ କାଲି କଣ ପଢା ଯାଇଛି ସେ କଲେକ୍ଟ କରି ସେ ପାଠକୁ ନେଇକି ପୁଣି ତା ପରଦିନ ନେଇକି ପହଞ୍ଚି ଯାଉଛି।
ଏବେ +2 ଖୋଲିଲାଣି, କ'ଣ କହିବେ?
ଆଜ୍ଞା।
ଏବେ +2 ଖୋଲିଲାଣି ରେସିଡେନ୍ସିଆଲ କଲେଜ।
ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ। ଆର ଭବିଷ୍ୟତ ବହୁତ ବଢିଆ। ଆଉ ଇଏ ଅଧ୍ୟାପକ ମାନଙ୍କର ବି ବହୁତ ଅଗାଢ଼ ପରିଶ୍ରମ। ମାନେ ରବିବାର ମାନେ କୌଣସି ଛୁଟି ନାହିଁ। ଏମାନେ କେମିତି ମାନେ ମୁଁ ତ କହିପାରୁନି, ଯଦି ଖରା, ବର୍ଷା, ଶୀତ, କାକର ଏମାନେ କିଛି ବି ମାନେ କଣ ୟାଙ୍କର ମାନେ ଏତେ ମାନେ ସ୍ପିରିଟ ବଢି ଯାଇଛି ପିଲାମାନଙ୍କୁ ଏତେ ଇଏ କରି। ଯାହା ହଉ, ୟାଙ୍କ ଆଶୀର୍ବାଦଟା ବହୁତ। ନାଇଁ।